ଆଜି ଆମେ ପ୍ରସ୍ତୁତ କରିବା ମାତ୍ର 2 ମିନିଟ୍ ଭିତରେ ଚାଉଳ ଖିରି। କଥାଟା ଶୁଣିକି ଟିକେ ଆପଣମାନଙ୍କୁ ଅଜୀବ ଲାଗୁଥିବ, କିନ୍ତୁ ସତ କଥା ତ ଏଇଆ ଯେ ଆମେ ଏଇ ଚାଉଳ ଖିରିକୁ ମାତ୍ର 2 ମିନିଟ୍ ଭିତରେ ରେଡ଼ି କରିପାରିବା। ଯେବେ ବି କେବେ ଆପଣଙ୍କୁ ଚାଉଳ ଖିରି ଖାଇବା ନେଇକି ଇଚ୍ଛା କରୁଛି, ଏଇ ପ୍ରୋସେସ୍ରେ ଥରେ ମାତ୍ର ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ କମ୍ ଟାଇମ୍ ଭିତରେ ବନିଯିବ। ତେବେ ଚାଉଳ ଖିରି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଆମର କ୍ଷୀର ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ପ୍ରାୟତଃ ଦେଖିବେ ଗୁରୁବାର ଦିନ ଭାତ ଯେତେବେଳେ ଆମେ ଗାଧୁଆ ବେଳେ ଭାତ ରାନ୍ଧି ଦେଉ, ଅରୁଆ ଭାତ, ସେ ଭାତ କିଛିଟା ଆମର ବଞ୍ଚିଯାଏ। ତ ସେଇ ଭାତକୁ ଆପଣ ନ ପଖାଳିକି ଖିରି ବନେଇ ପାରିବେ। ତ ଏଠି ମୁଁ 2 ଗିନା ଅରୁଆ ଭାତ ନେଇ ନେଇଛି। ଭାତଟି ଏଠି ଆମର ପୁରା ଏକଦମ ଗୋଟା ଗୋଟା ଅଛି। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ ନେଇ ନେବା। ସେଇ ଜାର୍ ଦିହରେ ଆମେ ଅଧା ଭାତ ଦେଇଦେବା ଆଉ ଅଳ୍ପ ଟିକେ କ୍ଷୀର ଦେଇକି ଏହାକୁ ଭଲ ଭାବରେ ଆମେ ଚିକଣ କରିକି ବାଟି ନେଇ ଆସିବା। ଏମିତି ବାଟିବା ଦ୍ୱାରା ଆମର ବହୁତ ଜଲ୍ଦି କ୍ଷୀରରେ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମର ଚାଉଳଟି ବହୁତ ଜଲ୍ଦି ସିଝିଯିବ। ତ ଏଇଠି ମୁଁ ହାଫ୍ ଗିନା କ୍ଷୀର ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବି। ତେବେ ଭାତ ତ ଏଠି ଆମର ବାଟିବା ହେଇଗଲାଣି। ଏବେ ଆମେ ଦେଖିବା କ୍ଷୀର ଆମର ଗରମ ହେଇ ଆସିଲାଣି କି ନାହିଁ। ତ ଏଇଠି ଦେଖିପାରୁଥିବେ ଆମର କ୍ଷୀର ତ ଗରମ ହେଇ ଆସିଲାଣି। ପ୍ରଥମେ ଆମେ କ'ଣ କରିବା, ଯେଉଁ ବଳକା ଭାତ ଆମେ ରଖିଦେଇଥିଲେ ସେଇ ଭାତଟିକୁ ଆମେ ପ୍ରଥମେ କ୍ଷୀର ଦିହରେ ଦେଇକି କିଛି ସମୟ ଟିକେ ଫୁଟେଇ ନେବା। ଏମିତି କରିବା ଦ୍ୱାରା ଆମର ଯେଉଁ ଗୋଟା ଗୋଟା ଭାତ ଆମେ ରଖିଲେ ସେ ଟିକେ ଦାନା ଦାନା ରହିବ, ତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ, ପାଟିକି ଟିକେ ଭଲ ସ୍ୱାଦ ଆସିବ। ତ କ୍ଷୀର ସହିତ ଭାତଟି ଆମର କିଛି ସମୟ ଫୁଟି ଆସିଲା ପରେ ଏବେ ଆମେ କ'ଣ କରିବା, ବାଟିକି ରଖିଥିବା ଯେଉଁ ଭାତଟି ଆମେ ରେଡ଼ି କଲେ ସେଇ ବାଟିକି ରଖିଥିବା ଭାତଟିକୁ ଦେଇଦେବା। ଆଉ ଏଇ ଭାତଟିକୁ ଦେଇସାରିଲା ପରେ ଭଲ ଭାବରେ କ୍ଷୀର ସହିତ ମିଳେଇ ନେବା, ଯେମିତିକି କୌଣସି ଗୋଟାଳିଆ ଅଂଶ ବା ଲମ୍ପସ୍ ରହିବନି। ତ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଆମେ ଘୋଟି ନେବା। ଆଜିର ଏଇ ଖିରି ରେସିପିକୁ ଦେଖିଲା ପରେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବହୁତ କମ୍ ଟାଇମ୍ ଭିତରେ ତ ବନିକି ରେଡ଼ି ହେଇଯିବ। ତା ସହିତ ଖିରିଟି ଆମର ପୁରା ଏକଦମ କ୍ରିମି କ୍ରିମି ଲାଗିବ। କାହିଁକି ଲାଗିବ ମୁଁ ଆପଣମାନଙ୍କୁ କହିଦେଉଛି। କାରଣ ଚାଉଳଟିକୁ ଆମର ବେଶୀ କ୍ଷୀର ଦେଇକି ସିଝେଇବାର ନାହିଁ। ଦ୍ୱିତୀୟରେ ତ କ୍ଷୀରଟି ଆମର ବେଶୀ ଫୁଟିବାର ନାହିଁ। ଫୁଟି ଫୁଟିକି ଯେତେବେଳେ ସେ ଅଳ୍ପ ହେଇ ଆସିବ, ତ ସେଥିରେ ଆପଣ ଚାଉଳ ବ୍ୟବହାର କଲେ ତା ଦେହରେ ଟିକେ କ୍ରିମିନେସ୍ ଆସିଥାଏ। ଚାଉଳଟିକୁ ଆମେ ଯେତେବେଳେ କ୍ଷୀର ସହିତ ଭଲ ଭାବରେ ମିଳେଇ ନେବା, ସେ କିଛି ସମୟ ସିଝି ଆସିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଯେମିତି ବି ଆପଣ ମିଠା ଖାଇବା ନେଇ ଚାହୁଁଛନ୍ତି ସେଇ ହିସାବରେ ଏଠି ଚିନି ଆଡ଼୍ କରିଦେବେ। ଚିନିଟିକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରି ନେବା। ଯେହେତୁ ଏଇ ଖିରି ଦିହରେ ଆମେ କୌଣସି ପ୍ରକାର ମିଲ୍କ ପାଉଡ଼ର ହେଉ କିମ୍ବା ଖୋୟା ବ୍ୟବହାର କରୁନାହାନ୍ତି, ତ ଫ୍ରିଜରେ ଆମର କିଛି ଗୋଲାପଜାମୁ ରହିଯାଇଥିଲା। ସେ ଗୋଲାପଜାମୁକୁ ଏବେ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇକି ଏଇ ଖିରି ଦିହରେ ଆଡ଼୍ କରିଦେବି। ଏଠି ମୁଁ 2ଟି ଗୋଲାପଜାମୁ ବ୍ୟବହାର କରୁଛି, ଆପଣ ଚାହିଁଲେ 3ଟି କିମ୍ବା 4ଟି ଗୋଲାପଜାମୁ ମଧ୍ୟ ବ୍ୟବହାର କରିପାରିବେ। ଗୋଲାପଜାମୁଟିକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରି ନେବା। ତେବେ କ୍ଷୀର ସହିତ ଆମର ଚାଉଳ ବଟାଟି ବଢ଼ିଆ ଭାବରେ ମିଳେଇ ଆସିଲାଣି, ଚାଉଳଟି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତେବେ ଦେଖିଲେ ତ କେତେ କମ୍ ସମୟ ଭିତରେ ଆମେ ଚାଉଳ ଖିରି ବନେଇକି ରେଡ଼ି କରିଦେଲେ। ତେବେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ବନେଇକି ଥରେ ଖାଆନ୍ତୁ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଖିରିଟି ଆମର ପୁରା ଏକଦମ କ୍ରିମି କ୍ରିମି ହେଇଛି। ତେବେ ଏଇ ପ୍ରୋସେସ୍ରେ ବନେଇକି ତ ମୁଁ ବହୁତ ଥର ଘରେ ଖାଇଛି, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଆଉ ବନିଲା ପରେ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଭଲ ଲାଗିଥିଲେ ଲାଇକ୍ ସେୟାର ଅବଶ୍ୟ କରିନେବେ। ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।